ପ୍ରକୃତିକୁ ଭଲ ପାଉଥିବା ପ୍ରକୃତି ବନ୍ଧୁ ମୀନାରାଣୀ। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକର ଉପାନ୍ତ ଅଞ୍ଚଳ ପଥରକାଟ ଗ୍ରାମରେ ପଙ୍କରୁ ପଦ୍ମ ଫୁଟିଲା ପରି ଆଜି ସାରା ରାଜ୍ୟରେ ପ୍ରକୃତି ବନ୍ଧୁ ସମ୍ମାନ ପାଇଁ ନିଜକୁ ପରିଚିତ କରିପାରିଛନ୍ତି 42 ବର୍ଷୀୟା ମହିଳା ମୀନାରାଣୀ ସାହୁ। ମୀନାରାଣୀ 2020 ମସିହାରେ ହିମାଂଶୁ ଶେଖର ନାୟକ ଏବଂ ଅମିତା ତରେଇଙ୍କ ପ୍ରେରଣା ଅନୁପ୍ରାଣିତ ହୋଇ ଗ୍ରୀନ୍ ପାରିକୁଦ ନାମକ ଏକ ସମାଜସେବା ସଂସ୍ଥାରେ ଯୋଗଦାନ କରି ଗଛ ଲଗାଇବା ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ନିଜ ଗ୍ରାମଠାରୁ ଆରମ୍ଭ କରି ପୁରୀ, ଭୁବନେଶ୍ୱରର ବିଭିନ୍ନ ବିଦ୍ୟାଳୟ, ଡାକ୍ତରଖାନା ପରିସରରେ 1,10,000 ତାଳଗଛ, 1 ଲକ୍ଷ ଲିମ୍ବ ଗଛ ସହିତ 70,000ରୁ ଉର୍ଦ୍ଧ୍ୱ ଅନ୍ୟାନ୍ୟ ଔଷଧୀୟ ବୃକ୍ଷ ଲଗାଇ ଆଜି ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏଥିପାଇଁ ମୀନାରାଣୀଙ୍କ ସ୍ୱାମୀ ଭାସ୍କର ସାହୁ ପୂର୍ଣ୍ଣ ସହଯୋଗ କରୁଥିବାରୁ ଆଜି ସେହି ସମ୍ମାନରେ ସମ୍ମାନିତ ହୋଇପାରିଛନ୍ତି ବୋଲି ମୀନାରାଣୀ କହିଛନ୍ତି। ଆଜିର ଯୁବପିଢ଼ି 50,000 ଟଙ୍କା ଖର୍ଚ୍ଚ କରି ଘରେ ଏସି ଲଗାଇ ପାରୁଛନ୍ତି, ହେଲେ 5 ଟଙ୍କା ଖର୍ଚ୍ଚ କରି ଯଦି ଗୋଟିଏ ଗଛ ଲଗାନ୍ତେ ପରିବେଶ ବହୁତ ସୁନ୍ଦର ରୁହନ୍ତା ବୋଲି ମୀନାରାଣୀଙ୍କ ସ୍ୱାମୀ ଭାସ୍କର ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଖୁସି ଅଛି। ଆମର କୃଷ୍ଣପ୍ରସାଦ ବ୍ଲକ, ଆମର ବଡ଼ଝାଡ଼ ଜିପି, ପଥରଟା ଗାଁର ମୀନାରାଣୀ ସାହୁ, ମାନେ ଗୃହିଣୀ ହିସାବରେ ମୁଁ କାମ କରେ। ମୁଁ ଆଜି ଗୃହିଣୀରୁ ଆଜି ଘରୁ ବାହାରିକି ଆଜି ଗଛ ଲଗାଉଛି, ମୋତେ ବହୁତ ଖୁସି ଲାଗିଲା। ଆଉ ଆମ 2020 ମସିହାରୁ ମୁଁ ଗଛ ଲଗାଉଛି, ଆଜି 6 ବର୍ଷ ପାଖାପାଖି ହେଲାଣି ଗଛ ଲଗାଉଛି। ଆମର ଯିଏ ଗ୍ରୀନ୍ ପାରିକୁଦର ଆବାହକ ହିମାଂଶୁ ଶେଖର ନାୟକ, ଆମର ଅମିତା ଭଉଣୀ, ତାଙ୍କ ତଦାରଖରେ ମୁଁ କାମ କରୁଛି। ଆମ ସଂଗଠନ ଗ୍ରୀନ୍ ପାରିକୁଦ। ଆମର ହିମାଂଶୁ ଶେଖର ନାୟକ, ଆମର ଯିଏ ଆବାହକ, ଯିଏ ବୁଝାମଣା ଆମର କରୁଛନ୍ତି, ସହଯୋଗ ଆମକୁ କରୁଛନ୍ତି ହିମାଂଶୁ ଶେଖର ନାୟକ, ଆମର ଆମ ପଞ୍ଚାୟତର ଆମର ପୁଅ ଜଣେ ହେବ।
ତାଙ୍କଠୁ।
ଆପଣଙ୍କ ସ୍ୱାମୀ ବି ଆପଣଙ୍କ ସହିତ?
ଆମ ସ୍ୱାମୀ ବି ଆମକୁ ସାହାଯ୍ୟ କରୁଛନ୍ତି। ଗୋଟେ ସଂଗଠନରେ ତ 10-15 ଜଣ ମେମ୍ବର ଆମେ ଅଛୁ, ଆମେ ସମସ୍ତେ ଏଥିରେ କାମ କରୁଛୁ। ଆମର ପୂର୍ଣ୍ଣମାତ୍ରା ସହଯୋଗ ଆମର ଅମିତା ଭଉଣୀ, ଆମର ତ ଆବାହକ ଯିଏ ହିମାଂଶୁ ଶେଖର ନାୟକ ଅଛନ୍ତି। ନ ବାହାରିଲେ, ବାହାରକୁ ନ ଗଲେ ଆମେ କୌଣସି କଥା ଜାଣିପାରିବାନି। ଆମେ ଯଦି ଘରୁ ବାହାରିକି ଆଜି ଏଇଠି ପହଞ୍ଚିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଘରୁ ବାହାରିକି ଜାଗାକୁ ଗଲା ଖୁଣୁ ବୁଲିକି ଆମକୁ ମାନେ କିଏ ଚିହ୍ନିଥିଲା ସେତେବେଳେ? ଆମେ ରୋଷେଇ ଶାଳରେ ଯେତେବେଳେ ରୋଷେଇ କରୁଛୁ ସେତେବେଳେ କିଏ ଚିହ୍ନିଥିଲା? ଆମେ ଆଜି ଗଛ ଲଗାଉଛୁ ବୋଲି ସମସ୍ତେ ଆମକୁ ଚିହ୍ନୁଛନ୍ତି। ଗଛ ଆମର ସାରେ ଜନ୍ମରୁ ମୃତ୍ୟୁ ଯାଏଁ ଯେଉଁ ଜିନିଷଟା ଆମର ଦରକାର, ସେ ଜିନିଷ ଆମକୁ ଗଛ ସାହାଯ୍ୟ କରୁଛି। ଗଛରୁ ଆମେ ପିନ୍ଧିବା, ଲଗେଇବା ଆରମ୍ଭ କରିକି ଜୁଇରେ ଏନ୍ତୁଡ଼ି ସାରିଲା ଜୁଇ ବି ଲାଗୁଛି ଆମର କାଠରେ, ଶ୍ମଶାନରେ ପୋଡ଼ା ହେଉଛି ବି କାଠରେ। କାଠ ଗଛ ଯୋଗୁରୁ ଆମେ ସବୁ କିଛି। ଆମର ଯେଉଁ ପ୍ରଧାନମନ୍ତ୍ରୀ ନାରା ଦେଇଛନ୍ତି ମା ପାଇଁ ଗଛଟିଏ, ସେଇ ଗଛ ଆମେ ସେଥି ଯୋଗୁରୁ ସମସ୍ତେ ମିଶିକି, ମୁଁ ଖାଲି ଲଗେଇଲେ ହେବନି, ଗୋଟେ ଜାଗାରେ ଆମେ ସାର୍ ଯିବୁ, ଗଛ ଲଗେଇକି ଆସିବୁ ହେରି, ତାର ଦାୟିତ୍ୱ ନେବା କଥା କିଏ? ଯେଉଁଠି ଆମେ ଲଗେଇବୁ ସେମାନେ ଦାୟିତ୍ୱ ନେବା। ତ ଆମେ ବି କଷ୍ଟ କରିକି ସେଇଠି ଯାଉଛୁ, ନିଜେ ଖୋଳୁଛୁ, ପାଣି ବି ନିଜେ ଦେଉଛୁ, ଗଛ ବି ଏଇଠି ଯେତିକି ଗଛ ଲଗେଇଛନ୍ତି ଆମେ ନିଜେ ଖୋଳିକି ପୋତିକି ପାଣି ଦେଇଛୁ, ଆମେ ମଧ୍ୟ ବଡ଼ କରିଛୁ।
କେତେ?